ଏବେ ସକାଳୁ କାମ ସରିଗଲା, ପୂଜା ସେ କରିଛନ୍ତି। ଏବେ ମୁଁ ଚା ବସେଇ ଦେଇଛି ଏଠି। ଏପଟେ ଚୁଡ଼ା ଭଜା ହେବ। ଆଜି ଚୁଡ଼ା ଭଜା ଚା ଖିଆ ହେବ। ଚା, ଚୁଡ଼ା ଭଜା। ଦେଖନ୍ତୁ, ଏଇଠି ପୂଜା କରୁଛନ୍ତି।
ମୁଁ ସବୁବେଳେ ପୂଜା କରେନି ନା।
ଆଜି ଗୋଟେ ଦିନ ପୂଜା କରୁଛନ୍ତି ବୋଲି ପୁରା
ଖରାରେ ଖରାରେ।
ଗଣେଶ ଫଟୋ ପୋଛିଛ ସେଠି।
ଟିକେଟ କରିବି।
ପୂଜା କର ବା, ମୁଁ ଏଠି ଚା ଦେଖୁଛି, ଚା ବନେଇ ସାରେ, ଚା ଟିକେ ପିଇବା। ଏଠି ବାଦାମ, ବୁଟ ଆଉ ମୁଗ ଭିଜେଇ ଦେଇଥିଲି ଖାଇବା ପାଇଁ। ଏଇଟା ଖାଇଲେ ଦେହ ପାଇଁ ବହୁତ ହି ଭଲ, ଖାସ କରି ମୁଗ।
ମୋ ଗନ୍ଧ ଲାଗେ।
ଜବର ଘଣ୍ଟି ବାଜୁଛି ଆଉ।
ଚୁଡ଼ା ପୋଡ଼ିଗଲା ଏଠି ବା।
ମୁଁ ବନ୍ଦ କରିଦେଇଛି ବା। ଧୂପର ବାସ୍ନାଟା ବଢ଼ିଆ ଆସୁଛି। ଏବେ ଚା ହେଇଗଲା, ଏବେ ଚା ଛାଣୁଛି। ଏଠି ଚୁଡ଼ା ଭଜା, ସେଠି ବୁଟ ସବୁ ଭିଜେଇଥିଲି ସେଇଟା। ତାପରେ ମୁଁ ଖାଇବି ଏଠି କ୍ଷୀର କଦଳୀ ଆଉ ଚୁଡ଼ା ଭଜା। ଏଠି ପରିବା ମୁଁ ସବୁ କଟାକଟି କରିଦେଇଛି। ତାପରେ ସବୁ ମସଲା ଆଉ ବାଦାମ ବି ପାଣି ଭିଜେଇ ଦେଇଛି। ଚାଉଳ ବି ଏଠି 5 ମିନିଟ୍ ହେବ ପାଣି ଭିଜେଇ ଦେଇଛି। ଏବେ ପଲାଉ ବନେଇବା। ପିଆଜ ଏଠି ଭଲ ଭାବେ ଭାଜି ହେଇଗଲା, ଏବେ ବାଦାମ ପକେଇଦେବା। ତାପରେ ଏବେ ଚାଉଳ ପକେଇଦେବା। ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ଏଥିରେ ମୁଁ 2 ଗ୍ଲାସ୍ ଆଉ ଅଳ୍ପ ଟିକେ ପାଣି ଦେଉଛି।
ଆମେ ଖାଇସାରି ଟିକେ ଡିମାର୍ଟ ଆଡ଼େ ଯାଇଥିଲୁ। ଅଳ୍ପ କ'ଣ ସାମାନ ସରିଯାଇଥିଲା ସବୁ, ଅଳ୍ପ କ'ଣ ଗୋଟେ ଗୋଟେ ଜିନିଷ ଆଣିବାର ଥିଲା। ଆମେ ଏବେ ଯାଇକି ଆଣିକି ଆସିଲୁ। ଆଜି ରବିବାର, ଏତେ ଭିଡ଼ ଯେ ନ କହିବା ଭଲ। ମାନେ ଲାଇନରେ ଆମକୁ ଠିଆ ହେବାକୁ ପଡ଼ିଲା କେତେ 37 38 ମିନିଟ୍ ଖାଲି ଲାଇନରେ ଠିଆ ହେଲୁ। ଏବେ ଆସି ଘରେ ପହଞ୍ଚୁଛୁ, ସନ୍ଧ୍ୟାବେଳ ହେଇଗଲାଣି। ଏବେ ରୁଟି ବନେଇବା ରାତି ଖାଇବା ପାଇଁ। ଅଗରବତୀ, ମ୍ୟାଗି ଏଇସବୁ ଜିନିଷ ସରିଯାଇଥିଲା, କିଛି ନଥିଲା, ଗୋଟେ ଗୋଟେ ଜିନିଷ। ଏ ଚାଉଳ ଚୁନା ଟିକେ ଟିକେ ଓଦାଳିଆ ଓଦାଳିଆ ହେଇଯାଇଥିଲା, ସେଥିପାଇଁ ମୁଁ ତାକୁ ଟିକେ ଫ୍ୟାନରେ ଶୁଖେଇଛି।
କଣ ହଉଛି? କଣ ହଉଛି?
ସେଠି ତଳେ ଡବା ଟିକେ ଲୁଜ୍ ଥିଲା, ପାଣିଟା ହାତରୁ ପଡ଼ିକି ସେ ମୁଗ ଡାଲି, ଗାଁର ମୁଗ ଡାଲି ବି ଏମିତି ହେଇଯାଇଥିଲା, ତାକୁ ଶୁଖେଇ ଦେଇଛି ମୁଁ ଟିକେ, ଶୁଖି ଶୁଖି ଆସିଲାଣି। ଏଇଟା କ'ଣ? କଫି, ଚା ପତି ବି ସରିଯାଇଥିଲା, ଚା ପତି। ଏଇଟା ସ୍କଟ୍ର ଏଇଠି। ଏଇଟା ଗୋଟେ ଫେସ୍ ୱାଶ୍ ଆଣିଲି ବାୟୋଟିକ୍ର।
ଥାଉ ଆଉ।
ଏଇ କ'ଣ ଅଳ୍ପ ଜିନିଷ ଆଉ। ଦୋସା କରିବା ପାଇଁ ଚାଉଳ, ମାଣ୍ଡିଆ ଟିକେ, ମୁଗ ଡାଲି, ଏଇସବୁ ଆଉ ଅଗରବତୀ, ଇପି। ଯିବା ରାତି ଖାଇବା ପାଇଁ ଯୋଗାଡ଼ କରିବା। ଏବେ ରାତିରେ ରୋଷେଇବାସ ସବୁ ସରିଗଲା। ତାପରେ ଟିକେ ଦେଇ ଘର ଆଡ଼େ ବି ଯାଇଥିଲି। ତାପରେ ଏବେ ଆସିକିରି ଚାଉଳ ମୁଁ ଏଠି ଦେଖନ୍ତୁ, ଚାଉଳ ଚୁନା କରିଛି, ଏଠି ଚଲଉଥିଲି, ଦେଖାଉଛି। ଏଠି ବିରି ଭିଜା ହେଇଛି ଆଉ ଏଠି ଚାଉଳ ଚୁନା। ଏବେ ମୁଁ ଚାଉଳ ବି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଏଣ୍ଡୁରି ପିଠା କରିବି। ଏଠି ସକାଳେ ପିଠା, ଏଣ୍ଡୁରି ପିଠା ପାଇଁ ଆଣ ଏଇଠି ମୁଁ ଗୋଳେଇକି ରଖିଦେଲି, ଏକଦମ କାଠୁଆ ଆଣ କରିଛି। ତାପରେ ଏଠି କଦଳୀ ପତ୍ର ବି ଯାଇ ନେଇ ଆସିଛି। ଏବେ ସକାଳ ପାଇଁ ଟିକେ ମାଣ୍ଡିଆ ଯାଉ କରିବା। ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ନେଇଛି ମାଣ୍ଡିଆ ଚୁନା, ଆଉ ଅଳ୍ପ ଟିକେ ନେବି। ତ ଏଥିରେ ଟିକେ ଭଲ ଭାବରେ ଏଠି ପାଣି ଟିକେ ଦେଇକିରି ତାକୁ ଭଲ ଭାବେ ଗୋଳେଇ ନେବା। ମାଣ୍ଡିଆ ବି ତ ଫୁଟିବ କିଛି ସମୟ, 10-15 ମିନିଟ୍, 10 ମିନିଟ୍ ଫୁଟିବ। ଯାଉଛି ଖାଇଦେବି ରୁଟି ସନ୍ତୁଳା, ଭୋକ ବି ଲାଗିଲାଣି। ସନ୍ଧ୍ୟାବେଳେ ଆଜି କିଛି ଖାଇନଥିଲି। ମୋ ଖାଇବା ସରିଗଲା। ଭୋକିଲା ପେଟରେ ଟିକେ ଖାଦ୍ୟ ପଡ଼ିଗଲେ ଶାନ୍ତି। ଦେଖନ୍ତୁ, ମାଣ୍ଡିଆ ଏଠି ଫୁଟୁଛି। ଟିକେ ପତଳା ପତଳା ହେଲେ ପିଇବା ପାଇଁ ଭଲ ଲାଗେ, ମୋଟା ହେଲେ ଜମା ତଣ୍ଟିରୁ ଖସିବନି। ଆଉ ଟିକେ ସେ ଆଉ 5 ମିନିଟ୍ ଫୁଟିଲା ପରେ ବନ୍ଦ କରିଦେବି। ତାପରେ କାମ ସରିଗଲା, ଖିଆପିଆ ସରିଗଲା। ଏଇଟା ଘୋଡ଼େଇ ଦେବା। ଥଣ୍ଡା ବି ଲାଗୁଛି, ବାସନ ଆଜି ଧୋଇପାରିବିନି, ସକାଳେ ଧୁଆ ହେବ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ ସେୟାର କରିଦେବେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। କାଲି ସକାଳେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।